ରିଲେସନସିପ୍ରେ ଦୁଇ ପ୍ରକାର ଲୋକ ଥାଆନ୍ତି। ଜଣେ ଏମିତି ମଣିଷ ଥାଏ ଯିଏ ପାର୍ଟନର ପାଇଁ ପାଗଳ ହୋଇଥାଏ, ପାର୍ଟନର ପଛରେ ଦୌଡ଼ିଥାଏ, ପାର୍ଟନର ପଛରେ ପଡ଼ିଥାନ୍ତି। କିନ୍ତୁ ଆଉ ଜଣେ ମଣିଷ ଏମିତି ଥାଆନ୍ତି ଯାହାଙ୍କ ପାଇଁ ତାଙ୍କ ପାର୍ଟନର ପାଗଳ ହୋଇଥାନ୍ତି। ଦୁଇ ଜଣଙ୍କ ପାଖରେ ସବୁ ପ୍ରକାର ସମାନ ଥାଏ, କିନ୍ତୁ ଫରକ ହୋଇଥାଏ ଗୋଟିଏ ଜିନିଷରେ, ତାହା ହେଲା ତୁମ ବ୍ୟକ୍ତିତ୍ୱ। ତୁମେ କେମିତିକା ମଣିଷ, ତୁମେ ତୁମ ପାର୍ଟନର ପଛରେ ଯିବ ନା ତୁମ ପାର୍ଟନର ତୁମ ପଛରେ ପଡ଼ିବେ, ଏହା ତୁମ ଉପରେ ଡିପେଣ୍ଡ କରେ। ତ ଆଜି ଭିଡ଼ିଓରେ ଜାଣିବା ଏମିତି କ'ଣ କଲେ ଯାହାଫଳରେ ତୁମ ପାର୍ଟନର ତୁମ ପଛରେ ପାଗଳ ହୋଇଯିବେ ଆଉ ତୁମକୁ ବାରମ୍ବାର କଲ୍ କରିବେ, ମେସେଜ୍ କରିବେ ଆଉ କଥା ହେବା ପାଇଁ ତଡ଼ପିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବି ଲଭ୍ ରିଲେସନସିପ୍କୁ ନେଇ କିଛି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ, ତ ମୋତେ ଫଲୋ କରି ମେସେଜ୍ କରିପାରିବ, ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ। ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ନିଜ ଲାଇଫ୍ରେ ଜୋସ୍ ହେବା ଦରକାର। ଜୋସ୍ ମାନେ କିଛି ବି ଜିନିଷରେ ଜୋସ୍, ଲାଇଫ୍ରେ କିଛି ଜୋସ୍ ହେବା ଦରକାର, ଯେମିତିକି କିଛି ଦେବାର ଜୋସ୍। କିନ୍ତୁ ବହୁତ ଜଣଙ୍କୁ ଦେଖିଛି, ସେମାନେ କୁହନ୍ତି ତାଙ୍କ ପାର୍ଟନର ଖାଲି ମୋତେ ଦରକାର ବୋଲି କୁହନ୍ତି, ଆଉ କିଛି ବି ନାହିଁ। ଭାଇ ଘଣ୍ଟା, ଏମିତିରେ କିଛି ହୋଇନଥାଏ। ସେଥିପାଇଁ ଏମିତି କିଛି କାମ ପଛରେ ଯାଅ, ତୁମ ପାର୍ଟନର ଯେବେ ଜାଣିପାରିବ ଯେ ସେହି କାମ ପାଇଁ ସେ ଏତେ ପାଗଳ ହୋଇଯାଇଛି, ତା ପଛରେ ପଡ଼ିଛି ଯେ ସେହି କାମ ପାଇଁ ମୋତେ ବି ଛାଡ଼ିପାରେ, ମାନେ ମୋଠୁ ବି ତାଙ୍କ କାମ ବହୁତ ଇମ୍ପୋର୍ଟାଣ୍ଟ, ମୋଠୁ ବି ତାଙ୍କ କାମ ଇମ୍ପୋର୍ଟାଣ୍ଟ। ତ ଏହି ଜିନିଷ ଜାଣିଲେ ସେ ରାଗିବେ ଆଉ ନାରାଜ ବି ହେବେ, ତୁମେ ମୋଠୁ ବି ଅଧିକା ସେହି ଜିନିଷକୁ ଇମ୍ପୋର୍ଟାଣ୍ଟ ଦେଉଛ। ତ ବୁଝିଯିବ ସେହି ମଣିଷ ତୁମକୁ ଏଥିପାଇଁ ପସନ୍ଦ କରୁଛି, ତୁମେ ତାଙ୍କଠୁ ବି ଅଧିକା ସେହି ଜିନିଷକୁ ଇଣ୍ଟରେଷ୍ଟ ଦେଉଛ। କିନ୍ତୁ ଦୁନିଆରେ ବହୁତ ଲୋକ ନିଜ କାମକୁ ଛାଡ଼ି ପାର୍ଟନର ପଛରେ ପାଗଳ ହୁଅନ୍ତି ବା ଭାଟ ଲଗାଇ ଦିଏ ଆଉ ଇଗ୍ନୋର କରିବାରେ ଲାଗନ୍ତି। ତ ସେଥିପାଇଁ ତୁମେ ତୁମ କାମ ପଛରେ ଧ୍ୟାନ ଦିଅ, ଦେଖିବ ତୁମ ପାର୍ଟନର ତୁମ ପଛରେ ଧ୍ୟାନ ଦେବେ ଆଉ ତୁମକୁ ପାଗଳ ଭଳି ଦେଖିବେ, ପାଗଳ ଭଳି କଲ୍ ମେସେଜ କରିବେ। କ'ଣ ପାଇଁ ନା ଦୁନିଆରେ ଗୋଟିଏ ନିୟମ ଅଛି, ଆଗକୁ ବଢ଼ୁଥିବା ଲୋକଙ୍କୁ ଲୋକମାନେ ପସନ୍ଦ କରନ୍ତି। ଲୋକମାନେ ସବୁବେଳେ ଜିତୁଥିବା ମଣିଷକୁ ପସନ୍ଦ କରନ୍ତି। ଲୋକେ ସବୁବେଳେ ଆଗକୁ ବଢ଼ୁଥିବା ଲୋକଙ୍କୁ ପସନ୍ଦ କରନ୍ତି। ତ ସେଥିପାଇଁ ତୁମେ ଆଗକୁ ବଢ଼ିବାକୁ ଚାହୁଁଛ, ଯାହାଫଳରେ ତୁମ ପାର୍ଟନର ତୁମକୁ କେବେ ହରାଇବା ପାଇଁ ଚାହିଁବେ ନାହିଁ ଆଉ ତୁମ ପଛରେ ପାଗଳ ଭଳି ଦୌଡ଼ିବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଏମିତି ମଣିଷ ବନ, ସମସ୍ତଙ୍କ ସହିତ ଆରାମସେ କଥାବାର୍ତ୍ତା ହୋଇଯିବ, ଯାହାକି ଲୋକମାନେ ତୁମକୁ ଦେଖି ଆପ୍ରୋଚ୍ କରିବେ। ସେଥିପାଇଁ ତୁମେ ସ୍ୱଭାବକୁ ଏମିତି ବନାଅ, ସେଥିପାଇଁ ତୁମେ ସ୍ୱଭାବକୁ ଏମିତି ହାଲକା ଫୁଲକାରେ ନେବା ଦରକାର, ମଜାଦାର ହେବା ଦରକାର, ମାନେ ତୁମେ ଯେଉଁଠିକି ଯିବ ଲୋକମାନେ ରିଫ୍ରେଶ ହୋଇଯିବେ। ସେଥିପାଇଁ ଏମିତି ଟ୍ରିକ୍ ଶିଖ କି ଲୋକଙ୍କ ସହ ଆରାମସେ 5ରୁ 10 ମିନିଟ୍ ଭିତରେ କଥା ହେଇପାରୁଥିବ। ଏମିତି କଲେ କ'ଣ ହେବ ନା ଅଧିକା ଲୋକ ତୁମ ସହିତ ମିଶିବା ପାଇଁ ପସନ୍ଦ କରିବେ ଆଉ ତୁମ ସହିତ କଥା ହେବା ପାଇଁ ବି ପସନ୍ଦ କରିବେ। ଏମିତି କଲେ କ'ଣ ହେବ ନା ଯେବେ ତୁମେ ତୁମ ପାର୍ଟନରକୁ ଏହିସବୁ ଜିନିଷ ଦେଖାଇବ, ସେ ଦେଖିବେ ଅଧିକାରୁ ଅଧିକା ଲୋକ ତୁମ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ତୁମ ପାର୍ଟନରଙ୍କ ମାଇଣ୍ଡରେ ଗୋଟେ ସାଇନ୍ ଯିବ କି ଏତେ ସାରା ଲୋକ ତୁମକୁ ପସନ୍ଦ କରୁଛନ୍ତି। ତ ଗୋଟେ ଲଜିକ୍ ଅଛି କି ଯେତେ ଅଧିକା ଲୋକ ତୁମକୁ ପସନ୍ଦ କରିବେ ନା, ତ ଗୋଟେ ଲଜିକ୍ ଅଛି, ଯେତେ ଅଧିକା ମଣିଷ ତୁମକୁ ପସନ୍ଦ କରିବେ ନା, ସେତେ ଅଧିକା ଆପ୍ରୋଚ୍ ଆସିବ ମଣିଷର, କିମ୍ବା ଝିଅ ପୁଅ ତୁମ ପ୍ରତି ସେତିକି ଆଟ୍ରାକ୍ଟ ହେବେ। ତ ସେଥିପାଇଁ ଏମିତି ମଣିଷ ବନିବାକୁ ପଡ଼ିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ରୋମାଣ୍ଟିକ୍ ପାର୍ଟନର ବନିବାକୁ ପଡ଼ିବ। ମୁଁ କହୁନି ଯେ ସବୁବେଳେ ରୋମାଣ୍ଟିକ୍ କଥା ହେବ ନାହିଁ, ବାଲାନ୍ସରେ ହେବ। ବେଳେବେଳେ ତାଙ୍କ ଆଗରେ ବନ କେୟାରିଂ ବନ, ସରପ୍ରାଇଜ୍ ଦିଅ ତାଙ୍କୁ ଆଉ ସ୍ପେଶିଆଲ ଫିଲ୍ କରାଅ ବେଳେବେଳେ। କ'ଣ ପାଇଁ ନା ଯଦି ସବୁଦିନ କରିବ, ସେହି ଜିନିଷର ଇମ୍ପୋର୍ଟାନ୍ସ ରହିବ ନାହିଁ। ଏକ୍ଜାମ୍ପଲ୍, ଯେବେ କାହାକୁ ପ୍ରଥମ ଥର I love you ଶୁଣାଇବ ତ ତାକୁ ବହୁତ ଭଲ ଲାଗେ। ଯଦି ସେହି ମଣିଷକୁ ବାରମ୍ବାର "I love you, I love you, I love you" କହିବ ତ ସେ ବୋରିଂ ହୋଇଯିବ। ତ ସେଥିପାଇଁ ବେଳେବେଳେ ସବୁ କରିବାକୁ ପଡ଼ିବ। ତ ଯଦି ଏହି ତିନୋଟି ଟ୍ରିକ୍ ୟୁଜ୍ କରିବ ତ ମୁଁ 100% କହୁଛି, ସେ ନିଶ୍ଚିତ ଭାବେ ତୁମକୁ ନିହାତି କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ କରିବା ପାଇଁ ବାଧ୍ୟ ହେବେ ଆଉ ତୁମକୁ କଥା ହେବା ପାଇଁ ପାଗଳ, ଆଉ ତୁମ ସହିତ କଥା ହେବା ପାଇଁ ପାଗଳ ହୋଇଯିବେ।